ପିଲାମାନେ, ଧ୍ୟାନ ଆରମ୍ଭ କରିବା। ଧ୍ୟାନ ଶେଷ। ତୁମେମାନେ ବିଜ୍ଞାନର ଆମେ ବେଙ୍ଗ ଯାଏ ପଢ଼ିଛେ ଜୀବଜଗତ ବିଷୟର, ଆଜି ଆଉ ଆଗକୁ ପଢ଼ିବା। ଆଜି ପଢ଼ିବା ସ୍ଥଳଚର ପଶୁର ବିଶେଷ ଗୁଣ ଗୁଡ଼ିକ। ସ୍ଥଳଚର ପଶୁର ବିଶେଷ ଗୁଣ ଗୁଡ଼ିକ କ'ଣ କ'ଣ ନା, ଏଗୁଡ଼ିକର ଗୋଡ଼ ଗୁଡ଼ିକ ଲମ୍ବା ଓ ଶକ୍ତ, ଦେହରେ ଫୁସଫୁସ ରହିଛି। ଏ ସ୍ଥଳଚର ପ୍ରାଣୀ ଗୁଡ଼ିକର ଗୁଣ କ'ଣ ନା ତା ଗୋଡ଼ ଗୁଡ଼ିକ ଶକ୍ତ ଆଉ ଲମ୍ବା, ଆଉ ତା ଦେହରେ ଫୁସଫୁସ ରହିଛି। ଗାଈ, ଗୋରୁ, ମେଣ୍ଢା, ଛେଳି, ଘୋଡ଼ା, ଗଧ, ମଇଁଷି ପ୍ରଭୃତି ତୃଣଭୋଜୀ ଓ ବିରାଡ଼ି, କୁକୁର ଏତକ ହେଉଛନ୍ତି ସବୁ ତୃଣଭୋଜୀ ପ୍ରାଣୀ। ତା ବ୍ୟତୀତ ବିରାଡ଼ି, କୁକୁର, ବାଘ, ସିଂହ ଇତ୍ୟାଦି ମାଂସାଶୀ ପ୍ରାଣୀ ଏଇସବୁ ପଶୁରେ ଯାଉଛନ୍ତି। ଏମାନଙ୍କର ଗୋଡ଼ ଗୁଡ଼ିକ ଲମ୍ବ ଓ ଶକ୍ତ। ଏହି ଲମ୍ବା ଆଉ ଶକ୍ତ ଗୋଡ଼ ଥିବାରୁ ପଶୁମାନେ ଶୀଘ୍ର ଦୌଡ଼ି ପାରନ୍ତି। ଏହା ଫଳରେ ସେମାନେ ଖାଦ୍ୟ ଅନ୍ୱେଷଣରେ ବହୁ ଦୂରକୁ ଯାଇପାରନ୍ତି ଓ ଶତ୍ରୁଠାରୁ ନିଜକୁ ରକ୍ଷା ପାରନ୍ତି। ଏମାନଙ୍କ ଗୋଡ଼ ଆଉ ଶକ୍ତ ଲମ୍ବା ହୋଇଥିବାରୁ ଏମାନେ ବେଶ ଜୋରରେ ଦୌଡ଼ି ପାରନ୍ତି, ନିଜର ଖାଦ୍ୟ ସଂଗ୍ରହ କରିପାରନ୍ତି ଆଉ ଶିକାର କରୁ ନିଜକୁ ରକ୍ଷା ମଧ୍ୟ କରିପାରନ୍ତି। ତାପରେ ଆମେ ଓଟ ବିଷୟରେ କିଛି ପଢ଼ିବା। ଓଟର ଗଠନଟା କିପରି, ତାର କାର୍ଯ୍ୟ କ'ଣ କିଛି ପଢ଼ିବା। ଓଟ ଆମେ ସାଧାରଣତଃ ମରୁଭୂମିରେ ହିଁ ଦେଖିବାକୁ ପାଉ, ଆଉ ଅନ୍ୟ କୌଣସିଥିରେ ଓଟ ଆମେ ଦେଖାଯିବା ନାହିଁ। ମରୁଭୂମିର ଜାହାଜ ବୋଲି ମଧ୍ୟ ଓଟକୁ କୁହାଯାଏ। ଓଟ ଦେହର ଚର୍ମଟି ବହୁତ ମୋଟା ହୋଇଥାଏ। ଏହାଦ୍ୱାରା ଗରମ ଓ ଥଣ୍ଡାରୁ ରକ୍ଷା ପାଇଥାଏ ସେ। ମରୁଭୂମି ବାଲିରେ ପୂର୍ଣ୍ଣ ହୋଇଥାଏ, ତେଣୁ ରାତିରେ ବାଲି ଥଣ୍ଡା ଓ ଦିନରେ ଗରମ ଲାଗିଥାଏ। ବାଲିଗୁଡ଼ା ଦିନରେ ଗରମ ଲାଗିବ ନା ନାହିଁ? ଗରମ ଲାଗିବ, କିନ୍ତୁ ରାତିରେ ବାଲିଗୁଡ଼ା ବହୁତ ଥଣ୍ଡା ଲାଗିଥାଏ। ଗୋଡ଼ ତଳେ ଓସାରିଆ ମାଂସାଳ ପାଦ ଥିବା ଯୋଗୁଁ ବାଲିର ଥଣ୍ଡା ଓ ଗରମ ସହିପାରେ କିଏ? ଓଟ। ଓ ବାଲିରେ ପୋତିଯାଏ ନାହିଁ। ତା ଗୋଡ଼ ଗୁଡ଼ିକ ଓସାରିଆ ଆଉ ମାଂସାଳ ହୋଇଥିବାରୁ ବାଲିରେ ପୋତି ହୁଏ ନାହିଁ, ଯାହାଦ୍ୱାରା ସିଏ ଦୌଡ଼ିପାରେ। ଓଟର ଗୋଡ଼ ଖୁବ୍ ଲମ୍ବା, ତେଣୁ ଶୀଘ୍ର ଯାଇପାରେ। ତା ଗୋଡ଼ ଗୁଡ଼ିକ ଖୁବ୍ ଲମ୍ବା ହୋଇଥିବାରୁ ସେ ଶୀଘ୍ର ଶୀଘ୍ର ଯାଇପାରେ। ମରୁଭୂମିରେ ଥିବା ବିଭିନ୍ନ ଉଦ୍ଭିଦ ଓ ଅନ୍ୟାନ୍ୟ ଖାଦ୍ୟ ଖାଇ ଜୀବନ ନିର୍ବାହ କରନ୍ତି। ସେ ଏକାଥରକେ ପାଣି ପିଇ ଅନେକ ଦୀର୍ଘକାଳ ବିନା ପାଣିରେ ରହିପାରେ। ସେ ଥରେ ପାଣି ପିଇ ଅନେକ ଦିନ ପର୍ଯ୍ୟନ୍ତ ରହିପାରେ। ତାପରେ ଆମେ ବାଘ ବିଷୟରେ କିଛି ପଢ଼ିବା। ବାଘର ଗୋଡ଼ ବି ଖୁବ୍ ଶକ୍ତ ଆଉ ତା ଗୋଡ଼ରେ ତୀକ୍ଷ୍ଣ ନଖ ମଧ୍ୟ ଥାଏ, ଯାହାଦ୍ୱାରା ତାକୁ ଶିକାର କରିବାରେ ସାହାଯ୍ୟ କରିଥାଏ। ତା ପାଟିରେ ଥିବା ଦାନ୍ତ ଗୁଡ଼ିକ ମୁନିଆ ମୁନିଆ ହୋଇଥାଏ। ଦେହରେ କଳା ରଙ୍ଗର ପଟା ପଟା ଦାଗ ଥାଏ। ଏହି ପଟା ପଟା ଦାଗ କ'ଣ କରେ ନା, ତାକୁ ଜଙ୍ଗଲରେ ଶିକାର କଲା ସମୟରେ ଲୁଚିକି ରହିବାକୁ ସାହାଯ୍ୟ କରିଥାଏ, ଯାହାଦ୍ୱାରା ସେ ସହଜରେ ଶିକାର କରିପାରେ। ହେଲା, ତମେ ଏଇତକ ଟିକେ ଭଲ ଭାବରେ ପଢ଼ିବ, ମନ ଦେଇକିନି ତାକୁ ମନେ ରଖିବ, ନୋଟ୍ ତିକ ଲେଖିବ। ମୁଁ ଏଠି ତୁମକୁ କିଛି ଗୃହକର୍ମ ଦେଇଛି, ତାକୁ କରିକି ମୋତେ ଏଇ ନମ୍ବରକୁ ମେସେଜ୍ କରିକି ଛାଡ଼ିବ। କିଛି ଯଦି ଅସୁବିଧା ହୁଏ ତାହେଲେ ମୋତେ ମେସେଜ୍ କରିକି କି ଫୋନ୍ କରିକି ପଚାରିବ। ଧନ୍ୟବାଦ। ମାଆଙ୍କୁ ଧ୍ୟାନ କରିବା ଶେଷ କରିବା। ମାଆଙ୍କ ଧ୍ୟାନ ଶେଷ।